କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ଭୁବନେଶ୍ୱର ମେଟ୍ରୋ। କେନ୍ଦ୍ରକୁ ଅବଗତ କଲେ ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ପାଇଁ କମିଟି ଗଠନ ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କଟକରେ ଅଟୋରେ ନାବାଳିକା ଅସଦାଚରଣ ମାମଲାରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ଗିରଫର 3 ଦିନ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଚାଉଳିଆଗଞ୍ଜ ପୋଲିସ। ତଦନ୍ତକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିଯୁକ୍ତଙ୍କ ପରିବାର। କେବେ ଖୋଲିବ Capital Hospital Trauma Care Centre? 2023 ସୁଦ୍ଧା ନିର୍ମାଣ ସାରିବାକୁ ଥିଲା ଲକ୍ଷ୍ୟ। ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଦାବି। ନିର୍ଦ୍ଦେଶକ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ହେବ ଉଦ୍ଘାଟନ। ଡାକ୍ତର, ନର୍ସ ଏବଂ ଆବଶ୍ୟକ ଷ୍ଟାଫ୍ ନିଯୁକ୍ତି ପାଇଁ ସରକାରଙ୍କୁ ଲେଖାଯାଇଛି ଚିଠି। କ୍ରୀଡ଼ା ଭିତ୍ତିଭୂମି ଥାଇ ବି କାହିଁକି ରାଜ୍ୟରେ ସୃଷ୍ଟି ହୋଇପାରୁନାହାନ୍ତି ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳି? ଘରୋଇ ଟୁର୍ଣ୍ଣାମେଣ୍ଟ ଅଭାବକୁ ଦାୟୀ କଲେ ସମୀକ୍ଷକ। ବାହାର ରାଜ୍ୟର ଖେଳାଳିଙ୍କୁ ଗୁରୁତ୍ୱ ଏବଂ ଖେଳ ଓ ଖେଳାଳିଙ୍କୁ ନେଇ ବ୍ୟବସାୟୀକରଣ ମୁଖ୍ୟ କାରଣ। ଆଉ ଦିନ କେଇଟା ପରେ ବିରାଜିବେ ବିଘ୍ନରାଜ। କାରିଗରଙ୍କୁ ଘାରିଛି ମୂର୍ତ୍ତି ଗଢ଼ା ଚିନ୍ତା। ତୁଆକୁ ତୁଆ ବର୍ଷା ପାଇଁ ଶୁଖୁନି ମାଟି। ଏପଟେ ବଡ଼ ମୂର୍ତ୍ତିକୁ ନେଇ ମଣ୍ଡପଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା। ମହାତ୍ମା ଗାନ୍ଧୀଙ୍କ ଦ୍ୱିତୀୟ ଥର ଓଡ଼ିଶା ଗସ୍ତକୁ ପୁରିଲା 100 ବର୍ଷ। ସ୍ୱରାଜ ଆଶ୍ରମରେ ସର୍ବଧର୍ମ ପ୍ରାର୍ଥନା ସଭା। ଅହିଂସା, ଶାନ୍ତି, ମୈତ୍ରୀର ବାର୍ତ୍ତା ନେଇ ଶାନ୍ତି ସଦ୍ଭାବନା ପଦଯାତ୍ରା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ।